କଳାହାଣ୍ଡି ଜିଲ୍ଲାରେ ପୁଣିଥରେ ଦାନ ମାଝୀ ସାଜିଲେ ରସାନନ୍ଦ ନାୟକଙ୍କ ପରିବାର। କାନ୍ଧରେ ବୁହା ହେଲା ୪୫ କିଲୋମିଟର ଯାଏ ଶବ। ଫେଲ୍ ମାରିଲା ମହାପରାୟଣ ଯୋଜନା। ୨୫ ଅଗଷ୍ଟ ୨୦୧୬ ସାରା ବିଶ୍ୱକୁ ଆନ୍ଦୋଳିତ କରିଥିବାର ଦୃଶ୍ୟ ଆପଣ ଭୁଲି ନଥିବେ ନିଶ୍ଚୟ। କାନ୍ଧରେ ନିଜ ସ୍ତ୍ରୀର ମୃତ ଶବକୁ ଧରି ୧୦କିଲୋମିଟର ଚାଲିଥିଲେ ଦାନ ମାଝୀ ଏବଂ ସାରା ଓଡ଼ିଶାରେ ହୋଇଥିଲା ଚର୍ଚ୍ଚାର ବିଷୟ। ଠିକ୍ ଏଇଭଳି ଏକ ହୃଦୟ ସ୍ପର୍ଶୀ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆଜି ପୁଣିଥରେ ଖୁଦ୍ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଜିଲ୍ଲାରେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବରପାଲି ଗ୍ରାମର ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକଙ୍କ କଥା। ରକ୍ତ ଅଭାବ ହେତୁ ପରିବାର ଲୋକେ ତାଙ୍କୁ ପ୍ରଥମେ ବେଦାନ୍ତ ହସ୍ପିଟାଲକୁ ନେଇଥିଲେ ଓ ପରେ ସେଠି ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଦୁଃଖର ବିଷୟ, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କ ଅବହେଳିତ ଖାମଖିଆଲି ନୀତି ଯୋଗୁଁ ରୋଗୀକୁ ବେଡ୍ଟିଏ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇପାରିନଥିଲେ, ଯାହାଫଳରେ ୫ ଦିନ ଧରି ହସ୍ପିଟାଲ ବାରଣ୍ଡାରେ ପଡ଼ି ଚିକିତ୍ସିତ ହେଉଥିଲେ ଏବଂ ବୁଧବାର ସନ୍ଧ୍ୟା ୫ଟା ୫୫ ମିନିଟ ସମୟରେ କୁନି ନାୟକଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ପରିବାର ଲୋକ ଶବ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରଥମେ ଦସ୍ତଖତ କର, ତାପରେ ଆମେ ଗାଡ଼ି ଦେବୁ ବୋଲି କହି ଘଣ୍ଟା ଘଣ୍ଟା ବିତି ଯାଇଥିଲେ ମଧ୍ୟ ଗାଡ଼ି ଆସିନଥିଲା। ଶେଷରେ ହେଲ୍ପଲାଇନରେ କାର୍ଯ୍ୟରତ ବାବୁ ରୋକଠୋକ କରି ସମୟ ପରେ ସମୟ ଗଡ଼େଇ ଚାଲିଥିଲେ। ଏପଟେ ପରିବାର ଲୋକ ମୃତ ଶବକୁ ଧରି ଯିବା ପାଇଁ ସମୟ ଅଧିକ ହେଉଛି କହିବାରୁ କାର୍ଯ୍ୟରତ ଥିବା ପୋଲିସ ବାବୁମାନେ ପରିବାର ଲୋକଙ୍କୁ ଧମକ ଦେଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ବୋଲି ପରିବାର ଲୋକ କହିଛନ୍ତି। ହେଲେ ଏଠି ପ୍ରଶ୍ନ ହେଉଛି, ପୋଲିସକୁ ଏତେ ସାହସ ଦେଉଛି କିଏ? ଶେଷରେ ମହାପରାୟଣ ଗାଡ଼ି ନ ଆସିବାରୁ ନିରାଶ ହୋଇ ପରିବାର ଲୋକେ ଗ୍ରାମବାସୀଙ୍କ ସହ ପାଳି ଓଳି କରି ମୃତ କୁନି ନାୟକଙ୍କ ଶବକୁ କଳାହାଣ୍ଡିର କଳା ମଚମଚ ଅନ୍ଧାରିଆ ପିଚୁ ରାସ୍ତା ଉପରେ କାନ୍ଧରେ ବୋହି ହସ୍ପିଟାଲରୁ ଟାଉନ ରାସ୍ତା ଦେଇ ୯ କିଲୋମିଟର ଯାଏଁ ଭବାନୀପୁର ଗ୍ରାମ ପାଖକୁ ଆଣିଥିଲେ।
ଝିଅ ଖରାପ ହେଇଗଲା, ଗାଡ଼ି ଲାଗି ଗଲି। ଗାଡ଼ି ସେ ୱାଚର ମନା ନା ପୁଲିସ ଗୋଟେ କହିଲେ ଯେ ଅଧା ଘଣ୍ଟା ଛାଡ଼ି କରି ଗାଡ଼ି ଆଇବା ବୋଇଲେ। ଅଧା ଘଣ୍ଟା ଜଗଲୁ ସାର୍, କାଇଁ ଲାଗି ଗାଡ଼ି ରଖା ହେଇଛି ହସ୍ପିଟାଲ?
ତ ଆପଣ ଯେତେବେଳେ ଗାଡ଼ି ଲାଗି କଲେ, ସେ ଗାଡ଼ି ନାଇଁ ନା ବୋଇଲେ?
ଗାଡ଼ି ଅଛେ ବୋଇଲେ, ଡ୍ରାଇଭର ନାଇଁ ନା ବୋଇଲେ। ଡ୍ରାଇଭର ଆଇଲା।
ଏଟା ହେଲା ସ୍ଥିତି କଳାହାଣ୍ଡି ହେଡକ୍ୱାର୍ଟର୍ସ ମେଡିକାଲର ସବୁ ଆମ୍ବୁଲାନ୍ସ ମନକଟା, ଯେନ୍ଟା କି ଏବେ ମଝିନେ ଆସିଥିଲେ କାର୍ତ୍ତିକ ପାଣ୍ଡିଆନ ବି ଆସିଥିଲେ, ଯେମାନେ କି ଦେଖିକିନା ଯାଇଥିଲେ। ଆର୍ ସେମନକେ ରିପୋର୍ଟ ଫଲ୍ସ ଦିଆ ହେଇଥିଲା କି ଇନେ ବହୁତ ବଢିଆ ଟ୍ରିଟମେଣ୍ଟ କରାହଉଛେ, ମେଡିକାଲ ନେ ସବୁ ଦିଆ ହଉଛେ, ଆମ୍ବୁଲାନ୍ସ ଟାଇମଲି ଗାଁ ଗହଳି ସବୁ ନେ ପଠୁଛେ। 30 କିଲୋମିଟର ଦୂର ତକ ବି ଆମ୍ବୁଲାନ୍ସ ଯାଇ ନାଇଁ ପାରବାର ବୋଲେ ଆମ୍ବୁଲାନ୍ସ କେତେ ଦୂର କେ ଯିବା, କାଣା ହେବା? ହେଡକ୍ୱାର୍ଟର୍ସ ଯଦି ଆମ୍ବୁଲାନ୍ସ ନେଇ ନା ଆଭେଲେବୁଲ ବୋଲେ ଆମ୍ବୁଲାନ୍ସ ମାନେ କାଇଁ ଯାଉଛେ?
ଏବଂ ପରେ ଏହି ଜାଗାକୁ ଭବାନୀପାଟଣା ଉପଜିଲ୍ଲାପାଳ ଆସି ବୁଝାସୁଝା କରିଥିଲେ ମଧ୍ୟ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ କୌଣସି ପ୍ରକାରେ ଉପଜିଲ୍ଲାପାଳଙ୍କ କଥା ଶୁଣିବାକୁ ରାଜି ନଥିଲେ। ଏହାପରେ ଶବ କାନ୍ଧରେ ବୁହା ହୋଇ ୪୫ କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଯାଇଥିଲେ ଏବଂ ପୁଣି ଥରେ ଦୋହରାଇଛି ଭାରତକୁ ସୁହାଇଥିଲା ଭଳି ଦ୍ୱିତୀୟ ଦାନ ମାଝୀର ଚିତ୍ର। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ମୃତ ମହିଳାଙ୍କ ପ୍ରତି ଏଇଭଳି ବ୍ୟବହାର କରୁଛି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ? ଏଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ଝିଅ 6 ବଜେ ଖରାପ ହେଇଗଲା। ଖରାପ ହେଇଗଲା ପରେ ଆମେ ଗାଁ ବାସିନ୍ଦା ସବୁ ଆସିଲୁ। ଆସିକରି ମଧ୍ୟ ଆମକେ କେନ୍ ଗାଡ଼ି ସୁବିଧା ଦିଅ କହିଲୁ। ମାଗଲା ପରେ ଅଧା ଘଣ୍ଟା ଟାଇମ୍ ଦିଅ ଭାଇ, କେନ୍ ବାଟେ ଯାଇଛେ, କେନ୍ ଡ୍ରାଇଭର କେନ୍ ଆଡ଼େ ଯାଇଛେ, ଆଜି ତ ପିକନିକ୍ କଥା, କେନ୍ ଆଡ଼େ ଯାଇଥିବେ ବୋଲିକରି କହିଲେ। ଆଜ୍ଞା, ହସ୍ପିଟାଲ ନେ କାଣା ଡ୍ରାଇଭର ଗୋଟେ କାକା ଥିଲା ନା କି?
ହଁ, କୁହନ୍ତୁ।
ତାପରେ ଆମେ ଅଧା ଘଣ୍ଟା ଜଗଲୁ। ଅଧା ଘଣ୍ଟା ଜଗଲା ପରେ ବି ନାଇଁ ମିଳିଲା ଡ୍ରାଇଭର। ଘଣ୍ଟେ ବି ଜାଗଲୁ। ଆର୍ ଥରେ ଆର୍ ଟାଇମ୍ ଦେଲେ, ଆର୍ ଥରେ ବି ଘଣ୍ଟେ ଜଗଲୁ, ତାପରେ ବି ନାଇଁ ହେଇପାରିଲା। ତାପରେ ନାଇଁ ହେଇପାରିଲା ପରେ ଆର୍ କେନ୍ ବ୍ୟକ୍ତି ଆମର ଯେନ୍ କି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜଗୁଆଲି, ସେ କହିଲେ ଯେ ଏମିତି ତ ସବୁ ଭିତରେ ପୁରେଇ ଦେବି ବୋଇଲେ ଆଜ୍ଞା। ସେମିତି ବୋଇଲା କି ଆଜ୍ଞା, ଆମେ ଆର୍ କାଣା କରତୁ? ତାକେ କହି ପୁଲିସ ବାଲା ଯେନ୍ ପୁଲିସ ଡ୍ରେସ୍, ଖାକି ଡ୍ରେସ୍ ଯେନ୍ଟା ଥିଲା, ସେ ଲୋକ ଥାନାନେ ପୁରେଇ ଦେବି, କାଁ ହଉଛ ତମେ ବୋଇଲେ।
ଗରିବ ଓ ଅସହାୟ ପରିବାରମାନଙ୍କ ପାଇଁ ମୃତ ଶବ ନେବା ପାଇଁ ଓଡ଼ିଶା ସରକାର ମହାପରାୟଣ ଗାଡ଼ି ଓ ଆର୍ଥିକ ସହାୟତା ଦେଉଛନ୍ତି। କିନ୍ତୁ ଏଠି କଥା ଉଠୁଛି, କାହିଁକି କଳାହାଣ୍ଡି ଜିଲ୍ଲାରେ ଏହା ଫେଲ୍ ମାରିଛି? କଳାହାଣ୍ଡି ଜିଲ୍ଲାରେ ଏହାର ନଗ୍ନ ଚିତ୍ର ସମସ୍ତଙ୍କୁ ଜଳଜଳ କରି ଦେଖାଯାଉଛି। ଆଉ ଥରେ ପଦାରେ ପଡ଼ିଛି ଓଡ଼ିଶା ବିକାଶର ଚିତ୍ର।
ଓଡ଼ିଶାର ବିକାଶ ଚିତ୍ର ଦେଖାଉଥିବା ସରକାରଙ୍କର ସ୍ୱପ୍ନ ପଛରେ ସତରେ ବା 5ଟି ନିୟମର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, Free to Speak News.